ମତେ ଫେରାଇ ଦେ। ଦେ ମୋ ଶଙ୍ଖା, ଦେ ମୋ ସିନ୍ଦୁର।
ଜୀବନ ମାଟି କଣ୍ଢେଇ ଭାଙ୍ଗି ଗଲେ ତାର ସୁଖ କାହା ପାଇଁ ଏମିତି ଫୁଲ ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଆପଣା।
ତମେ ତ ତମ କାମ କରିଦେଲ, ଏବେ ମତେ ମୋ କାମ କରିବାକୁ ଦିଅ। ଗୋଟେ ନାରୀ ସେତେବେଳେ ବିଧବା ହୁଏ ଯେତେବେଳେ ତା ସ୍ୱାମୀ ମରିଯାଏ। ଆମ ସ୍ୱାମୀ ମରିଯାଇଛି ଯେତେବେଳେ, ମତେ ତ ପୁଣି ଶୁଦ୍ଧି ହବାକୁ ହବ ନା? ଦେଖ, ତମରି ଆଖି ସାମ୍ନାରେ ମୁଁ କେମିତି ମୋ ସ୍ୱାମୀକୁ ଶୁଦ୍ଧି ହଉଛି।
ସେଟା ପେଟ୍ରୋଲ।
ଏଇଟା ଡିଆସିଲି। ତମେ ମୋ ସ୍ୱାମୀକୁ ମାରି ଦେଇଛ, ମୋ ସ୍ୱାମୀ ମରି ଯାଇଛନ୍ତି, ଏବେ ମରିବ ତମେ। ଅଣ୍ଟା ଜାଳିଦେବି ତମକୁ ମୁଁ।
ମା ଜମା।
ଅଣ୍ଟା ଜାଳି।
ପେଟ୍ରୋଲ ସାଙ୍ଗରେ ଖେଳନ୍ତୁନି ବେ। ଏ ପେଟ୍ରୋଲ।
ମୁଁ ନାଇଁ ତାକୁ ମାରିଦେବି। ମୋ ଆଖି।
ତୁ ନମଲେ ରାଧା ଠାକୁର ସେବାରେ ଲାଗିପାରିବନି। ଠାକୁର କୋଉ ଠାକୁର? ଜମିଦାର ରୁଦ୍ରାଙ୍କର ରାଧା ଉପରେ ଲୋଭ। ଏଇ, ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂର୍ଣ୍ଣ ରହିନି କି ଆଜି ବି ରହିବ ନାହିଁ। ଅଳ୍ପ ରାଧା ମଣିମା ପାଖକୁ ଯିବ।
ଅନୁଗତ ନା ଭଣୁଆ, ଭକ୍ତ ନା ଦଲାଲ? ଆମେ ପ୍ରକୃତ ବାପର ପର୍ଯ୍ୟନ୍ତ ମୋ ହାତଟା ଖୋଲିଦେ। ତୋ ଭଳି ପାପିକି ଯଦି ପ୍ରକୃତ ଈଶ୍ୱର ପାଖକୁ ନ ପଠେଇ ଦେଇଛି, ତାହେଲେ ମୋ ନାଁ ରାଜା ନୁହଁ।
ସମୁଦ୍ର ମାଛ ଧରୁଛି, ହେଲେ ଇଏ ଆମ ବରାବର ମଣିଷ ନୁହଁ।
ଇଏ ଚିହ୍ନିଛ? ବାପ ଝିଅ ଦୁଇଜଣ ମତେ ଏଇଭଳି ଭାବିଛ?
ସେ କଣ ଭାବିବ? ନାଇଁ, ସିଏ କଣ ଭାବିବ? ଆମ କଥା ତୁ ଖାଲି କଣ ଭାବିନଥାନ୍ତୁ? ତା ଛଡ଼ା ଆମେ କଣ ତୋତେ କେହି କିଛି କହିଛୁ? ସବୁ କଥା ତ ନିଜ ମୁହଁରେ ପ୍ରମାଣ କରିଦଉଛୁ।
ବାବୁ, ମୁଁ ତତେ ଠିକ ଜାଣିପାରୁଛି। ତୁ ବଡ଼ ଘର ପୁଅ ନହେଲେ ବି ତୋ ଜାତି ବଡ଼, ତୋ କର୍ମ ବଡ଼। ତୁ ତୋ ପାଖକୁ ଟଙ୍କା ଦଉଛି ଆଉ ପ୍ରତିବଦଳରେ ତା ଝିଅଟାକୁ ତୋ ପାଖରେ ବନ୍ଧା ଦେଇଛି।
କିଏ ଏ କଥା କହୁଛି? ମତେ ଖାଲି ତା ନାଁ ଦେଖୁ, ତା ଜୀବନଟା କାଟି ଆଣି ତୋ ବାପା ଝିଅ ହାତରେ ନ।